ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୁଲାବ୍ ଜାମୁନର ରେସିପି ନେଇକି ଆସିଛି। ଏଇଠି ମୁଁ ମାର୍କେଟରେ ଯେଉଁ ରେଡ଼ି ମିକ୍ସ ଗୁଲାବ୍ ଜାମୁନ୍ ମିଳେ, ସେଇଟା ବନେଇଛି। ମୋର କିଛି ଭ୍ୟୁଅର୍ ରିକ୍ୱେଷ୍ଟ କରିଥିଲେ ଏଇ ରେସିପି ପାଇଁ, ତ ଚାଲନ୍ତୁ ସେଇ ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ଯଦି ଆଉ କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ଼ି ମିକ୍ସ ଗୁଲାବ୍ ଜାମୁନ୍ ବନାଇବା ପାଇଁ ମୁଁ ଏଇଠି ଯେଉଁ MTR ଗୁଲାବ୍ ଜାମୁନ୍ ଆସେ, ସେଇଟା ନେଇଛି। ଆପଣ ଯେଉଁ ବି ବ୍ରାଣ୍ଡର ନେଇପାରିବେ। ଏଇଟା 160 ଗ୍ରାମର, ଆପଣ ଯେଉଁଟା ବି ନେଇପାରିବେ। କିଛି କ୍ଷୀର ନେଇଛି ମୁଁ ଏଇଠି, ଫୁଟା କ୍ଷୀର ନେଇଛି ବା ସିଝା କ୍ଷୀର ନେଇଛି। କ୍ଷୀରକୁ ମୁଁ ଭଲ ଭାବରେ ବଏଲ୍ କରିକି ତାକୁ ରୁମ୍ ଟେମ୍ପରେଚରକୁ ନେଇଯାଇଛି। କ୍ଷୀର ଜାଗାରେ ଆପଣ ପାଣି ବି ନେଇପାରିବେ। କିଛି ଗୁଜୁରାତି ନେଇଛି, ଗୋଟା ଗୁଜୁରାତି ନେଇଛି। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ନେଇପାରିବେ। ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅରେ ବି ଛାଣିପାରିବେ। ମୁଁ ଏଠି ଶିରା ବନେଇବା ପାଇଁ 3 କପ୍ ଚିନି ନେଇଛି। ଆପଣ ଯେତିକି ବି ଚିନି ନେବେ, ସେତିକି ପାଣି ଦେବେ। 3 କପ୍ ଚିନିରେ 3 କପ୍ ପାଣି। ଏବେ ପ୍ୟାକେଟକୁ କାଟି ନେବା। ଗୋଟେ ବୋଲ୍ରେ ତାକୁ ସବୁତକ ଦେଇଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ଯେଉଁ ଫୁଟା କ୍ଷୀର ରଖିଥିଲେ, କ୍ଷୀରକୁ ଦେଇକି ତାକୁ ଗୋଟେ ସଫ୍ଟ ବାଲା do ପ୍ରସ୍ତୁତ କରିନେବା। ଆପଣ ଡୋଟି ପୁରା ସଫ୍ଟ କରିବେ। ଯେତେ ସଫ୍ଟ କରିବେ, ସେ ସେତେ କ୍ରାକ୍ ଫ୍ରି ହେଇଥାଏ, ନହେଲେ କ୍ରାକ୍ ପଡ଼ିଯାଏ। ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଚକୁଟି ନେବେ। ଆପଣ ଚାହିଁଲେ ପାଣିରେ ବି ତାକୁ ଚକୁଟି ପାରିବେ। ଦେଖନ୍ତୁ, ଭଲ ଭାବରେ ତାକୁ ଚକୁଟି ନେଇଛି। ଏବେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ମୋତେ ଏଇଠି ଅଧ କପ୍ରୁ ଟିକେ କମ୍ କ୍ଷୀର ଲାଗିଲା। ଏବେ ଗ୍ୟାସ୍ରେ ଆଉ ଗୋଟେ ଜାଗା ବସାଇ ଦେଇଛି। ସେଥିରେ ଯେଉଁ ଚିନି ରଖିଥିଲି, ଚିନିକୁ ଦେଉଛି। ଯେତିକି ଚିନି ନେଇଛି, ସେତିକି ପାଣି ଦେଉଛି। ତାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଦେବା। ଏଠି ଆମକୁ ଶିରା ଦରକାର ନାହିଁ, ଜଷ୍ଟ ଟିକେ ଅଠାଳିଆ ଲାଗିଲା ପର୍ଯ୍ୟନ୍ତ ଆମେ ତାକୁ ବନେଇ ନେବା। ଏଠି ଗୁଜୁରାତି ଦେଲି, ଗୋଟା ଗୁଜୁରାତିକୁ ଟିକେ ଫାଳ କରିକି ଦେଇଦେଇଛି। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ କରିଥିବେ। ମୁଁ ଏଠି ଏବେ ଚେକ୍ କରୁଛି, ଏଠି ହେଇନି, ଆଉ ଟିକେ ସମୟ ପରେ ଇଏ ହେଇଯିବ। ଦେଖନ୍ତୁ, ଅଠାଳିଆ ଅଠାଳିଆ ଲାଗିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ସେଥିରେ ବଲ୍ ବନେଇ ନେବା, ଯେମିତିକି ଆମେ ଗୋଲାପଜାମୁନ ପାଇଁ। ଆପଣ ଏଠି ବେଶୀ ବଡ଼ କରିବେନି। ବେଶୀ ବଡ଼ କଲେ ସେ ଆମେ ଯେତେ ତେଲରେ ଛାଣିବା ଏବଂ ଶିରାରେ ଦେବା, ସେତେବେଳେ ସେ ଫାଟିଯିବ। ଆପଣ ଯେତେ ଛୋଟ କରିବେ, ସେତେ ଭଲ ସିଏ ହେଇଥାଏ। ତ ଏଠି ଛୋଟ ଛୋଟ ଖଣ୍ଡରେ ମୁଁ ପାର୍ଟ କରିନେଉଛି। ହାତରେ ଟିକେ ଘିଅ ବା ତେଲ ଦେଇକି ତାକୁ ଏମିତି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଆପଣଙ୍କୁ ଭିଡ଼ିଓରେ, ସେମିତି ହିଁ କରିବେ। ଆପଣଙ୍କ ଗୋଲାପଜାମୁନ ବହୁତ ହି ପରଫେକ୍ଟ ହେବ। ଏମିତି ହାତ ଦୁଇଟା ପାପୁଲି ମଝିରେ ରହିକି ପ୍ରେସ୍ କରିକି ତାକୁ ପୁରା କ୍ରାକ୍ ଫ୍ରି କରିବେ। ଦେଖନ୍ତୁ, ପୁରା ଭଲ ଭାବରେ ରାଉଣ୍ଡ କରିନେଇଛି, ଟିକେ ବି କ୍ରାକ୍ ନାହିଁ। ଯଦି ଆପଣ ଟିକେ ବି କ୍ରାକ୍ ରଖିଦେବେ, ଯେତେବେଳେ ଆପଣ ଛାଣିବେ ବା ଶିରାରେ ଦେବେ, ସେ ଫାଟିଯିବ। ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ସେମିତି ହିଁ କରିବେ। ଜମା ବି ବେଶୀ ବଡ଼ କରିବେନି, ଇଏ ବହୁତ ଫୁଲେ, ତ ସେଥିପାଇଁ ଆପଣ କମ୍ କରିବେ। ଦେଖନ୍ତୁ, କିଛି କରିନେଇଛି, କିଛି ଛୋଟ କିଛି ବଡ଼ କରିନେଇଛି, ଆଉ କିଛି ବାକି ଅଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ କିଛି ତେଲ ଦେଇଛି। ତେଲକୁ ମିଡ଼ିୟମ୍ ଗରମ ହେବା ପାଇଁ ଦେବା, ଜମା ବି ବେଶୀ ଗରମ କରିବେନି। ଦେଖନ୍ତୁ, ତେଲ ମିଡ଼ିୟମ୍ ଗରମ ହେଇଗଲାଣି। ସେଥିରେ ଦେଇଦେବା ବଲ୍ ତକ ଦେଇଦେବା ଯେଉଁ ବନେଇକି ରଖିଥିଲେ। ଦେଇକି ଆପଣ ଜମା ବି ଛାଡ଼ିବେନି, ତାକୁ ଚଲେଇ ନେବେ, ନହେଲେ ସେ ତଳେ ଲାଖିଯିବ ଏବଂ ଫାଟିଯିବ। ଆଉ ଜମା ବି ଡାଇରେକ୍ଟ ତାକୁ ଛୁଇଁବେନି, ସାଇଡ଼୍ ସାଇଡ଼୍ରୁ ହିଁ ହାଲକା ହାଲକା କରି କରି ତାକୁ ଚଲେଇ ନେବେ। ଯେମିତି ଦେଖାଉଛି ଆପଣଙ୍କୁ ଭିଡ଼ିଓରେ, ସେମିତି ହିଁ କରିବେ। ଏମିତି ତା ଉପରେ ତେଲ ଦେଇଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ କରିନେବେ। ଦେଖନ୍ତୁ, କେତେ ଭଲ ଭାବରେ ହେଇଯାଇଛି। ତାକୁ ଗୋଟେ ଜାଗାରେ ପ୍ରଥମେ କାଢ଼ି ନେବା, ତାପରେ ଶିରାରେ ଦେବା। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ହିଁ କରିଥିବେ, ଜମା ବି ବେଶୀ ହାଇ କରିବେନି, ନହେଲେ ସେ ଭିତରୁ କଞ୍ଚା ରହିଯିବ। ସେଇ ସେମ୍ ପ୍ରୋସେସ୍ରେ ମୁଁ ଏମିତି କଣ୍ଟିନ୍ୟୁଅସ୍ଲି ଚଲେଇ ଚଲେଇ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ କରିନେଉଛି। ଚାଷନୀକୁ ଜମା ବି ବେଶୀ ଥଣ୍ଡା କରିବେନି, ନଖ ଉଷୁମ କରିଥିବେ। ଚାଷନୀ ଏଠି ନଖ ଉଷୁମ ଅଛି, ତ ସେଥିରେ ସବୁତକ ଦେଇଦେବା। ଯଦି ଆପଣଙ୍କ ଚାଷନୀ ଥଣ୍ଡା ହେଇଥାଏ ବା ଶିରା ଥଣ୍ଡା ହେଇଥାଏ, ଆପଣ ଏଠି ଆଉଥରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆପଣ ତାକୁ ଗରମ କରିପାରିବେ। ଦେଖନ୍ତୁ, ଶିରାରେ ମୁଁ ଦେଇଦେଇଛି। ଏବେ ତାକୁ ଘୋଡ଼େଇକି ଗୋଟେ ଘଣ୍ଟା, 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବେ। ତାପରେ ତାକୁ ଦେଖାଉଛି। ଦେଖନ୍ତୁ, ରଖିବାର ମୋର ଏଠି ଗୋଟେ ଘଣ୍ଟା ହେଇଯାଇଛି, କେତେ ଭଲ ଦେଖାଯାଉଛି ଆପଣ ଦେଖିକି ଜାଣିପାରୁଥିବେ। ଏ ଟେଷ୍ଟ ୱାଇଜ୍ ବି ବହୁତ ହି ଭଲ ହେଇଛି। ମୁଁ ଏଠି MTR use କରିଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଯଦି ଆପଣଙ୍କୁ ମୋର ଏଇ ଗୁଲାବଜାମୁନ ରେସିପିଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ରହିଲି।